ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କ ପାଇଁ ଓଡ଼ିଶା ସିଲେକ୍ସନ୍ ବୋର୍ଡ଼ ତରଫରୁ, ଆପଣଙ୍କର ଓଡ଼ିଶା ପୋଲିସ କଟକ ତରଫରୁ ଆପଣଙ୍କର ଆସିଛି ଭ୍ୟାକେନ୍ସି 244, ମାନେ 244ଟି ଆପଣଙ୍କର ଭ୍ୟାକେନ୍ସି ଆସିଛି କନେଷ୍ଟବଳ କମ୍ୟୁନିକେସନ୍ ତରଫରୁ। ମୁଁ ଆପଣଙ୍କୁ ଡିଟେଲ୍ କହିବି କେବେ ଷ୍ଟାର୍ଟିଂ ଡେଟ୍ ଅଛି, କେବେ ଲାଷ୍ଟ ଡେଟ୍ ଅଛି। ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। ଆଉ ଯଦି ଆପଣ ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. ତାହେଲେ ଟାଇମ୍ ୱେଷ୍ଟ ନ କରି ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିନିଅନ୍ତୁ ଆପଣଙ୍କର କେଉଁଠୁ ଆସିଛି। ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ତରଫରୁ ଆପଣଙ୍କର ଆସିଛି। Recruitment for 244 post, 244 post ଆସିଛି। କନେଷ୍ଟବଳ କମ୍ୟୁନିକେସନ୍ ଅଫ୍ ଓଡ଼ିଶା ତରଫରୁ ଆସିଛି। ଆପଣଙ୍କର ଷ୍ଟାର୍ଟିଂ ଡେଟ୍, ଟାଇମ୍ ଅନଲାଇନ୍, ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି 13/9/2021। ଆପଣ ଲେଖା ଅଛି, ଦେଖିଦିଅନ୍ତୁ, 13/9/2021ରେ ଆପଣଙ୍କର ଷ୍ଟାର୍ଟ ଡେଟ୍ ରହୁଛି। ତାପରେ 4/10/2021ରେ ଆପଣଙ୍କର କ'ଣ ରହିବ? ଏଣ୍ଡିଂ ଡେଟ୍ ରହିବ ବା ଲାଷ୍ଟ ଡେଟ୍ ଆପଣଙ୍କର 4/10/2021ରେ ରହିବ। 13 ସେପ୍ଟେମ୍ବର ଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ, 4 ଅକ୍ଟୋବର ଯାଏ ଆପଣଙ୍କର ରହିବ ଆପ୍ଲିକେସନ୍ ଫର୍ମଟି। ତାପରେ ଦେଖିଦିଅନ୍ତୁ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହିଛି। କନେଷ୍ଟବଳ କମ୍ୟୁନିକେସନ୍ର ପୋଷ୍ଟ ନାଁ ହେଉଛି କନେଷ୍ଟବଳ କମ୍ୟୁନିକେସନ୍। ଜେନେରାଲ ଆପଣଙ୍କର 112ଟି ପୋଷ୍ଟ ରହିଛି, ଯେଉଁଟାରେ କି ଓମେନ୍ ହେଉଛି 37ଟି ରହିଛି। ST ଆପଣଙ୍କର 67ଟି ପୋଷ୍ଟ ରହିଛି, ଓମେନ୍ ହେଉଛି 22ଟି ପୋଷ୍ଟ ରହିଛି। ଏସ୍ସିରେ ଆପଣଙ୍କର 42ଟି ପୋଷ୍ଟ ରହିଛି, ଓମେନ୍ ହେଉଛି 14ଟି ପୋଷ୍ଟ। SCBCରେ 23ଟି ପୋଷ୍ଟ ରହିଛି, ଓମେନ୍ ହେଉଛି 8ଟି ପୋଷ୍ଟ। ଟୋଟାଲ୍ ହେଉଛି ଆପଣଙ୍କର 244ଟି ପୋଷ୍ଟ ରହିଛି, ଯେଉଁଟାରେ କି ଓମେନ୍ ହେଉଛି ଆପଣଙ୍କର 81 ପୋଷ୍ଟ ରହିଛି। ଆପଣ ଦେଖିଦିଅନ୍ତୁ, ଜେନେରାଲମାନଙ୍କ ପାଇଁ 112ଟି ପୋଷ୍ଟ, ST ମାନଙ୍କ ପାଇଁ 67ଟି ପୋଷ୍ଟ, SC ମାନଙ୍କ ପାଇଁ 42ଟି ପୋଷ୍ଟ, SCBC ମାନଙ୍କ ପାଇଁ 23ଟି ପୋଷ୍ଟ। ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଅଛି, 7ଟି ପୋଷ୍ଟ ରହିଛି। ତାପରେ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ 2ଟା ରିଜର୍ଭେସନ୍ ରହିଛି। ଗ୍ରୁପ୍ ଡି ପୋଷ୍ଟମାନଙ୍କ ପାଇଁ ଆପଣଙ୍କର 10ଟି ପୋଷ୍ଟ ରହିଛି। ତାପରେ SG ମାନଙ୍କ ପାଇଁ ଆପଣଙ୍କର 24ଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ହେଉଛି ଆପଣଙ୍କର 244ଟି ପୋଷ୍ଟ ରହିଛି, ଯେଉଁଟାକି ହେଉଛି ଆପଣଙ୍କର ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର କେତେରୁ କେତେ ରହିଛି? 18 ବର୍ଷରୁ ଆପଣଙ୍କର 23 ବର୍ଷ ଯାଏ ଏଜ୍ ରହିବ। ଯେଉଁମାନେ ଆପଣଙ୍କର ST ଅଛନ୍ତି, SC ଅଛନ୍ତି, SCBC ରହିଛନ୍ତି, ST, SC, ଆପଣଙ୍କର SCBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର କ'ଣ ରହିଛି? 18ରୁ ଆପଣଙ୍କର କେତେ ବର୍ଷ ଯାଏ? 28 ବର୍ଷ ଯାଏ ଅଛି। ଆଉ ଅଦରୱାଇଜ୍ ଆପଣମାନଙ୍କର ଅଲଗା ପିଲାମାନେ, ଯେଉଁମାନେ ଜେନେରାଲ ଖାଲି ରହିଲେ, ସେମାନେ 18ରୁ 23 ବର୍ଷ ପିଲା ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଆମମାନେ ଦେଖିବା ଆପଣଙ୍କର କ'ଣ ରହିଛି। ନେକ୍ସଟ ରହୁଛି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ଏଜୁକେସନାଲ୍ ବା ଆପଣ କେତେ ପଢ଼ିଥିବା ଦରକାର। ମନେ ରଖନ୍ତୁ, ଆଗରୁ ଖାଲି +2 ପାସ୍ କହିଥିଲା, ଏବେ ଆପଣଙ୍କର must have passed +2 examination। ଆପଣଙ୍କର +2 ସାଇନ୍ସ ପଢ଼ିଥିବା ଦରକାର। ଆଗରୁ କିନ୍ତୁ ଆପଣଙ୍କର +2 ଆର୍ଟ୍ସ ପଢ଼ିଥିଲେ ମଧ୍ୟ କହୁଥିଲେ କି ହେଇପାରିବ ବୋଲି, କିନ୍ତୁ ଏବେ +2 ସାଇନ୍ସ ଆପଣ ପଢ଼ିଥିବା ଦରକାର। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଆପଣଙ୍କର electronics, statistics or computer science ଆଉ IT ଯଦି ଆପଣ ରଖିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନହେଲେ ନାହିଁ ଆପଣ ମ୍ୟାଥମେଟିକ୍ସ ବଦଳରେ ଯଦି electronics, statistics, computer science, IT ଏସବୁ ରଖିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ନାହିଁ ଯେଉଁମାନେ +3 ଡିପ୍ଲୋମା କରିଛନ୍ତି, ଡିପ୍ଲୋମା କୋର୍ସ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନେ +2 ସାଇନ୍ସ ଆଇଦର ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନହେଲେ ନାହିଁ ଆପଣ ଯଦି ଡିପ୍ଲୋମା ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ +2 ଆର୍ଟ୍ସ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ତାହେଲେ ନେକ୍ସଟ ଆପଣମାନେ ଦେଖିଦିଅନ୍ତୁ, ମଷ୍ଟ have Odia passed. ଆପଣ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ବୁଝିପାରୁଥିବା ଦରକାର। ଆପଣମାନଙ୍କର ଏ ଓଡ଼ିଆ ପାସ୍ କରିଥିବା ଦରକାର ଆପଣଙ୍କର 10th ଲେବୁଲରେ। ତ ନେକ୍ସଟ ଦେଖିଦିଅନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟାକି ଏକ୍ଜାମିନେସନ୍ ହେବ। କମ୍ପ୍ୟୁଟର ଟେଷ୍ଟ ହେଲା ପରେ ଆପଣଙ୍କର ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେବ। ଜେନେରାଲ ପିଲାମାନେ ଆପଣଙ୍କର କେତେ ହାଇଟ୍ ରହିବା ଦରକାର? 168 ସେଣ୍ଟିମିଟର ରହିବା ଦରକାର, 55 କେଜି ରହିବା ଦରକାର। ଆପଣଙ୍କର ଚେଷ୍ଟ ଅନଏକ୍ସପାଣ୍ଡେଡ଼, ମାନେ ନ ଫୁଲେଇକି ଆପଣଙ୍କର 79 ସେଣ୍ଟିମିଟର ହେବା ଦରକାର। ଏକ୍ସପାଣ୍ଡେଡ଼ରେ ଆପଣଙ୍କର 84 ସେଣ୍ଟିମିଟର ହେବା ଦରକାର। ଅନରିଜର୍ଭ SCBC ଓମେନ୍ମାନଙ୍କ ପାଇଁ ଦେଖିଦିଅନ୍ତୁ, ଅନରିଜର୍ଭ ନହେଲେ ନାହିଁ ଆପଣଙ୍କର ଯେଉଁମାନେ ଜେନେରାଲ ଅଛନ୍ତି, ନହେଲେ SCBC women ଅଛନ୍ତି, ତାଙ୍କ ପାଇଁ 158 ସେଣ୍ଟିମିଟର ରହିବା ଦରକାର ହାଇଟ୍, ଆଉ ୱେଟ୍ ରହିବା ଦରକାର 47.5 କେଜି ରହିବା ଦରକାର।
ନେକ୍ସଟ ଦେଖିଦିଅନ୍ତୁ, SC, ST ମେନ୍ମାନଙ୍କ ପାଇଁ 163 centimeter height ରହିବା ଦରକାର, 50 kg ରହିବା ଦରକାର। ଆଉ ଆପଣଙ୍କର ଛାତି ଆପଣଙ୍କର ନ ଫୁଲେଇକି 76 ସେଣ୍ଟିମିଟର ରହିବା ଦରକାର, 81 ସେଣ୍ଟିମିଟର ଏକ୍ସପାଣ୍ଡେଡ଼ରେ, ମାନେ ଫୁଲେ ଆପଣଙ୍କର ଫୁଲେଇକି ଏଇଟ୍, ମାନେ ଚେଷ୍ଟ ଫୁଲେଇକି 81 ସେଣ୍ଟିମିଟର ଆପଣଙ୍କର ରହିବା ଦରକାର। SC, ST ଓମେନ୍ମାନଙ୍କ ପାଇଁ 153 centimeter height ରହିବା ଦରକାର, 45 kg wait ରହିବା ଦରକାର। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ରହିବ 1.6 kilometer ଆପଣମାନେ 7 ମିନିଟ୍ରେ ପାସ୍ କରୁଥିବା ଦରକାର। ଆପଣମାନେ 7 ମିନିଟ୍ରେ ଆପଣଙ୍କର 1 କିଲୋମିଟର 600 ମିଟର ଆପଣମାନେ ପାର କରିପାରୁଥିବା ଦରକାର। ତାପରେ ଦେଖିଦିଅନ୍ତୁ, ଏକ୍ଜାମିନେସନ୍ ଫି ଆପଣଙ୍କର ₹220 ଦେଇକି, ଏକ୍ଜାମିନେସନ୍ ଫି ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ଅଲଗା ରିଜର୍ଭ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ଜଲ୍ଦି ହିଁ ପବ୍ଲିଶ ହେଇଯିବ। ଏଇଟା ହେଲା ପେପରରେ ଆପଣଙ୍କର ପବ୍ଲିଶ ହେଇଛି, ଯେଉଁଟାକି ହେଉଛି 13 ତାରିଖରୁ ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.